ହରି ବୋଲ। ଭାଲୁ, ପୁରା ଲାଇଟିଂ ଭାଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ବର୍ତ୍ତମାନ ଅଛି ଭୋଗରାଇ ଲକ୍ ପାଖରେ, ଯୋଉଟାକୁ କହନ୍ତି ନଖ। ଆଉ ନଖ ପାଖରେ ଆଜି ଏତେ ଭିଡ଼ ଆପଣମାନେ ଦେଖିପାରୁଥିବେ, କାହିଁକିନା ଆଜି ମଧ୍ୟ ଲଖ ପାଖରେ ଯେଉଁ ଶିବ ମନ୍ଦିର ଅଛି, ଶିବ ମନ୍ଦିର ଆଜି ହେଉଛି ପାଟଯାତ୍ରା। ଆଉ ସେ ଶିବ ମନ୍ଦିର ଦର୍ଶନ କରିବା ପୂର୍ବରୁ ଆଗେ ଦେଖିନେବା କିଭଳିଆ କେମିତି ମାର୍କେଟରେ ଭିଡ଼ ହେଇଛି ଆଉ କେଡ଼େ ସୁନ୍ଦର ଦୋକାନ ବସିଛି। ଚାଲନ୍ତୁ ବୁଲିକିନା ଭଲକି ଦେଖିବା ଆଉ ଚଡ଼କ ପର୍ବକୁ ପୁରା ଉପଭୋଗ କରିବା। ଚାଲନ୍ତୁ ବନ୍ଧୁ। ତ ଏପଟେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଲକ୍ ପାଖକୁ ଏଣ୍ଟ୍ରି ଗେଟ୍, ଆଉ ସେପଟେ ରହିଯିବ ମନ୍ଦିରଟା। ଆଉ ମନ୍ଦିରକୁ ଆପଣ ଯେତେବେଳେ ଆସିବେ, ତା ତଳକୁ ରହୁଛି ଯୋଉଠି ମାର୍କେଟ ବସୁଥିଲା। ଏବେ ସେପଟେ କିନ୍ତୁ ବହୁତ ବଢିଆ ଜିନିଷଟେ ବସିଛି। କ'ଣ ନା ସବୁ ଛୋଟ ଛୋଟ ମନୋହରୀ ଦୋକାନ, ଯୋଉଟା ମୀନା ବଜାର କୁହନ୍ତି, ମୀନା ବଜାର ଟାଇପର ବସିଛି। ଆଗରୁ ଏଇପଟେ ମାନେ ଲକ୍ଷ ହାଟ ବସୁଥିଲା। ଆଜି ମଧ୍ୟ ସୋମବାର, ଯାହାକି ଭିଡ଼ ସେଥିପାଇଁ ବହୁତ ଅଧିକା ଅଛି, କିନ୍ତୁ ଆଜି ମାର୍କେଟଟା ଅଲଗା ଜାଗାକୁ ସିଫ୍ଟ ହେଇଯାଇଛି। ତ ଆମେ ପ୍ରଥମ ତ ପିଲାମାନଙ୍କର ପସନ୍ଦ ଯୋଉଟା ରହୁଛି ବେଲୁନ, ଜାଣିପାରୁଥିବେ, ଯାହାକି ପିଲାମାନେ ଦେଖିଲା ମାନେ କାନ୍ଦିଆ ହିଁ ଆରମ୍ଭ କରିଛନ୍ତି, ବେଲୁନ ନେବା, ବେଲୁନ ନେବା। ତା ସହିତ ଛୋଟିଆ ଛୋଟିଆ ଖେଳନା ଆଉ ବାସ୍କେଟ ଏକା ସବୁ। ଲାଇଟ୍ ଟିକେ ଅଭାବ ହଉଥିବ ନିହାତି, ଜାଣିପାରୁଥିବେ। ତ ଏମିତି କିଛି ରହୁଛି ସବୁଆଡ଼େ ଏମିତି। ଏପଟେ ମଧ୍ୟ ସେଇଆ, ପୁରା ଭିଡ଼ ଖଚାଖଚ ଭରିକି ଅଛି ଦୋକାନ ମାନଙ୍କରେ। ଆଉ ଲାଇଟ୍ ଟିକେ ଅସୁବିଧା ହଉଛି, କାହିଁକି ନା ରାତିଟା ଯେହେତୁ ଲାଇଟ୍ ବି ସେତେ ଭଲ ନାହିଁ। ତଥାପି ଚେଷ୍ଟା କରିବା ଦେଖେଇବା ପାଇଁ। ଦେଖିପାରୁଛନ୍ତି ଭିଡ଼ ବହୁତ। ଶଙ୍ଖ ଶଙ୍ଖାରି ଦୋକାନଠୁ ଆରମ୍ଭ କରି ସବୁ ପନିକି, ଦାଉଲି ଏସବୁ ଜିନିଷ ମଧ୍ୟ ଆସିଛି ଏ ବର୍ଷ। ତାପରେ ଭିଡ଼ ତ ଦେଖିପାରୁଥିବେ, ଦୋକାନକୁ ଯିବା ଉପାୟ ନାହିଁ, କାହିଁକିନା ବର୍ଷକୁ ଥରେ ଯାହାକି ଚୈତ ମାସରେ ଯେଉଁ ପର୍ବଟା ପଡ଼େ ବାବାଙ୍କର ଚଡ଼କ ମେଳା, ସେଥିପାଇଁ ଭିଡ଼ ତ ଦେଖିପାରୁଥିବେ। ଆଗରୁ କିନ୍ତୁ ଏଇ ଜାଗାରେ ହିଁ ମାର୍କେଟ ବସୁଥିଲା, ଆଜି ମଧ୍ୟ ବସୁଛି, କିନ୍ତୁ ଅଲଗା ଜାଗା। ମାର୍କେଟ ଏବେ ସରିଗଲାନି, ସେଥିପାଇଁ ଏଠି ଆଉ ଜଣା ପଡୁନାହିଁ। ମାର୍କେଟଟା ଅଲଗା ଜାଗାରେ କିନ୍ତୁ ବସିଥିଲା। ତ ବନ୍ଧୁ, ଭିଡ଼ ଦେଖି ମୋର ତ ପୁରା ହାଲତ ଖରାପ ହେଇଗଲାଣି, କାହିଁକିନା ନର୍ଭସ ଲାଗୁଛି, ପ୍ରଥମ ଥର ଏମିତିଆ କରୁଛି ଭିତରେ ବସି। ତ ସେଥିପାଇଁ ଚାଲନ୍ତୁ ଆଉ ଅଲଗା ଆଡ଼େ ଦେଖିବା। ଏତେ ତ ଦେଖିଲ, ମୀନା ବଜାରଟା ଦେଖି ସାରିଲେ, ଚାଲନ୍ତୁ ଆମେ ଉପରକୁ ଯିବା। ତ ଆଉ ଥରେ ବୁଲିଯିବା ପୁରା ଉପରୁ ଭିଉଟା କେମିତି ରହୁଛି। ଆଉ ଏଇଠି ମଧ୍ୟ କାଳୀ ପୂଜା ମଧ୍ୟ ହୁଏ। ଆଉ କାଳୀ ପୂଜାରେ ମଧ୍ୟ ଏଇ ସାଇଡଟା ପୁରା ଫୁଲ ହେଇଯାଏ, କାହିଁକିନା ଏପଟେ ଯାତ୍ରା ହୁଏ, ପ୍ୟାଣ୍ଡାଲଟା ତିଆରି ହୁଏ। ଆଉ ଏଇଟା ରହିଲା କାଳୀ ପୂଜା, ତାଙ୍କ ମଣ୍ଡପଟା ରହିଲା। ଆଉ ଏପଟେ ଭଲିବଲ ମଧ୍ୟ ଖେଳ ହୁଏ, ଯାହାକି କାଳୀ ପୂଜା ସମୟରେ ପ୍ରାୟତଃ ଜଣାଶୁଣା ନଖ କାଳୀ ପୂଜା। ସବୁଦିନ 365 ଦିନରେ ସୋମବାର ଆଉ ଗୁରୁବାର, ସୋମବାର ଆଉ ଗୁରୁବାର ନଖ ହାଟରେ ମାର୍କେଟ ବସେ। ତ ସେଥିପାଇଁ ନଖଟା ବହୁତ ଫେମସ୍। ଆଉ ନଖ ପାଖରେ ଯାତ୍ରା ବି ମଧ୍ୟ ବଢ଼ିଆ ହୁଏ, ଯାହାକି କାଳୀ ପୂଜା ସମୟରେ। ତ ଭିଡ଼ ତ ଆପଣ ଦେଖିପାରୁଛନ୍ତି, ଅନ୍ଧାରିଆ ତ ରହୁଛି ଭାଇ, ମୋତେ କିନ୍ତୁ ବହୁତ ନର୍ଭସ୍ ଲାଗୁଛି ଆକ୍ଚୁଆଲି। ଆମେ ଚାଲି ଚାଲି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଏ ପୁରା ରାସ୍ତାଟା ପୁରା ଜାମ୍ ଅଛି। ମୁଁ ଜାଣିନି କିଭଳିଆ ସାଉଣ୍ଡ ଆସୁଛି ଆପଣମାନଙ୍କୁ, ଆଉ ଫେସ୍ଟା କେମିତି ଦେଖାଯାଉଥିବ, ମୋର କଳା ପଡ଼ିଯାଇଥିବ ଯାହାକି ବସିଛି। ଚାଉମିନ, ଓ ଏଠି ବି ଚାଉମିନ ଆକ।
ପବନଟା ବହୁତ ବଢିଆ ରହିଛି ଆଜି, ଭଲ ବିଜନେସ୍ ହଉଥିବ ଯାହା ଜଣା ପଡୁଛି। କିନ୍ତୁ ଥଣ୍ଡା ପାଗଟା ଦେଇଛି, ସୁଲସୁଲିଆ ପବନ ଯାହା ଭଳିଆ ବହୁଛି, ବହୁତ ବଢିଆ ଲାଗୁଛି। ଏପଟେ ଲସି, ଗରମ ଦିନ ମାନେ ଲସି ତ ନିହାତି। ଏଠି ରହିଲା ଲସି ଦୋକାନ। ତ ଦି ସାଇଡରେ ଦୋକାନ ଭର୍ତ୍ତି ହୋଇଛି, ବହୁତ ବଢିଆ ଲାଗୁଛି ଅବଶ୍ୟ। ଆଉ କିଛି ସମୟ ପରେ ପୁରା ଭିଡ଼ ଜମିଯିବ, କାହିଁକିନା ଏବେ ଯୋଉ ଆସୁଛନ୍ତି ଭକ୍ତାମାନେ ସେମାନେ ପହଞ୍ଚି ନାହାନ୍ତି ମନ୍ଦିର ପାଖକୁ, ସେଥିପାଇଁ ଭିଡ଼ ଟିକେ ଏବେ କମ୍ ଅଛି। ତଥାପି ମନ୍ଦିର ପାଖେ ପାଖେ ଯେତେ ଆସୁଛି ସେତେ ଭିଡ଼ ମଧ୍ୟ ଜମୁଛି ଯାହା ଜଣା ପଡୁଛି। ଲସି ଭୀମଟନ। ଓ ଭାଇ ଜୁହାର। ସବୁଆଡେ ଆସିଗଲେ, ବର୍ତ୍ତମାନ ଚାହୁଁ ଚାହୁଁ ପୁରା ପହଞ୍ଚିଗଲେ ମନ୍ଦିର ପାଖାପାଖି। ଆଉ ମନ୍ଦିର ପାଖ ମାନେ ଭିଡ଼ ତ ନିହାତି। ତ ବନ୍ଧୁ, ମୁଁ ବର୍ତ୍ତମାନ ଅଛି ମନ୍ଦିର ପାଖରେ। ଆଉ ମନ୍ଦିରଟାକୁ ଭଲ ଭାବରେ ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ମନ୍ଦିର। ମନ୍ଦିର ଚାରି ପାଖରେ ପ୍ରାୟତଃ ଲୋକମାନେ ଅଛନ୍ତି। ଆହୁରି ଆଗକୁ ମଧ୍ୟ ଭିଡ଼ ହେଇଯିବ, ମୁଁ ବାରମ୍ବାର କହୁଛି ଭିଡ଼ ହେଇଯିବ, କାହିଁକି ନା ଇଏ ତ କିଛି ନୁହେଁ। ଆଉ ଏପଟେ ଗୋଟେ ଜିନିଷ ହଉଛି ଫେମସ୍, କ'ଣ କହିଲେ ବାଣ ଫୁଟିବାଟା। ଏଇଠି ଗୋଟେ ପୋଖରୀଟା ଅଛି, ଏଇଠି ବାଣ ବହୁତ ବଢିଆ ସୁନ୍ଦର ଫଟାନ୍ତି, ଯାହାକି ସେଇଟା ଦେଖିବା ପାଇଁ ଲୋକ ବେଶୀ ଭିଡ଼ ଜମେଇଥାନ୍ତି। ସେଥିପାଇଁ ଲକ୍ଷ ପାଖରେ ଯେଉଁ ପାଟ ଉତ୍ସବ ହୁଏ, ଚଡ଼କ ପର୍ବ, ସେଇଟା ବେଶୀ ଫେମସ୍ ଏଇ ବାଣ ଫୁଟିବା ପାଇଁ। ତ ଭିଡ଼ ଏତେ ଜୋରରେ ହେଇଛି, ରାସ୍ତା ଟିକେ ମିଳୁନାହିଁ ନିହାତି। ବହୁତ ବଢିଆ ଭିଡ଼ ହେଇଛି ଅବଶ୍ୟ। ଆଉ ସେପଟେ ତ ମୀନା ବଜାରରେ ଦେଖିଲେ କେତେ ଭିଡ଼ ହେଇଥିଲା, ଯାହାକି ଭିତରକୁ ପଶି ହଉନଥିଲା, ଖାଲି ଗହଳି ହେଇଥିଲା ସ୍ତ୍ରୀ ଲୋକମାନଙ୍କର ସବୁ ପ୍ରକାର ଜିନିଷ କିଣିବା ପାଇଁ। କସ୍ମେଟିକ ଖାଲି, ମାନେ ଖାସ କରି କସ୍ମେଟିକ, ମୁଁ କହିପାରୁନାହିଁ, ବେଳେ ବେଳେ ହଡ଼କି ଯାଉଛି। ଆଉ ଏପଟେ ରହିଲା ଗଡିଆଟା, ସେଇଠି ବାଣ ଫୁଟିବ। ଆଉ ଏ ରହିଲା ମନ୍ଦିରଟା। ମନ୍ଦିର ସାଇଡରେ ମଧ୍ୟ ଭିଡ଼, ଖାସ କରି ମହିଳା ଯୋଉ ବର୍ତକଧାରୀ ଯୋଉ ପଇତା ପକେଇଛନ୍ତି ସେମାନେ ଏଇଠି ବସିଛନ୍ତି, ସବୁ ଏଇଠି ସବୁ ବସିଛନ୍ତି। ତ ଦେଖୁଛନ୍ତି ଭିଡ଼ ଅନୁସାରେ ମୋ ପାଟିରୁ ମଧ୍ୟ ଭାଷା ବାହାରୁ ନାହିଁ, କଣ କହିବି କଣ ନାହିଁ, ନିଜେ ମଧ୍ୟ କନଫ୍ୟୁଜ ହେଇଯାଉଛି ମଝିରେ ମଝିରେ। ତ ଯାହା ବି କିଛି ଭୁଲ ତ୍ରୁଟି ରହିବ ମତେ କ୍ଷମା କରିବେ। ଖାସ କରି ଲାଇଟ୍ ବି ଟିକେ ପ୍ରୋବ୍ଲେମ ହଉଛି, ମୁହଁଟା ଠିକ ସେ ଦେଖାଯାଉନଥିବ, ପୁରା କଳା ପାଣିଆ ମାଇଲା ଭଳି ଦେଖାଯାଉଥିବ। ତ ଆମେ ଆଗକୁ ଯିବା ଆଉ ଦେଖିବା କେମିତି କଣ ସଜସଜ୍ଜା ହେଇକି ଆସୁଛନ୍ତି, କାହିଁକିନା ମୁଁ ଆଗ ବର୍ଷ ମଧ୍ୟ ଦେଖିଥିଲି ବହୁତ ବଢିଆ ହେଇଥିଲା, ଏ ବର୍ଷ ଆହୁରି ଅନେକ ସୁନ୍ଦର ହେଇଥିବ ବୋଲି ଆଶା ଅଛି। ଚାଲନ୍ତୁ ଯିବା ଆଗକୁ ଦେଖିବା। ତ ବାଜା ଶବ୍ଦ ଯେଭଳିଆ ହଉଛି, ମାନେ ମୋ ଶବ୍ଦ ତ ଆପଣଙ୍କ ପାଖକୁ ଯାଉନଥିବ, ସେଇଥିପାଇଁ ମୁଁ ରିସାଉଣ୍ଡ ପୁଣି ଦଉଛି। ଆଉ ଦେଖୁଛନ୍ତି ପୁରା ଡିଜେ ଗାଡି ଆଗରେ ପୁରା କେତେ ଲୋକ ଅଛନ୍ତି, ଫେର ପୁଣି ପଛ ଆଡେ ତ ଥିବେ ନିହାତି। ଆଉ ମାଇକ୍ ସେଟ୍ ଗୁଡାକ ଜବରଦସ୍ତ ହେଇଛି। ଏଇଟା ହଉଛି ଲୋକାଲ ମାନେ ରିକ୍ସାରେ ବାନ୍ଧା ହେଇଛି, ତା ପଛକୁ ପଛ ମଧ୍ୟ ଆହୁରି ଗୋଟେ ଅଛି ମା ବାସୁଳି ଡିଜେ ଭଳିଆ ଦେଖାଯାଉଛି। ହଁ ତ ମା ବାସୁଳି ଡିଜେ। ଆଉ ପିଲାମାନେ ପୁରା ଖୁସି ମସଗୁଲ। ନଖକତ୍ର ପାଟଯାତ୍ରା ମାନେ ତ ଏକ ତ ହଉଛି ଡିଜେ ମାଇକ୍ ସହିତ ଯୋଉ ନାଚ କୁଦ ହୁଏ ସେଇଟା ଦେଖିବା ପାଇଁ ତ ସମସ୍ତେ ଇଏ ହୁଅନ୍ତି। ଏ ବାପରେ, ନାଚ ନେଇ ଆରମ୍ଭ ହେଇସାରିଲାନି। ଚାଲନ୍ତୁ ଟିକେ ନାଚି ଯିବା ସମସ୍ତଙ୍କ ସହିତ ମିଶିକି।
ଆଉ ସବୁଠୁ ଭଲ କଥା ହଉଛି ଯେ ବିଶେଷ ଆକର୍ଷଣୀୟ ପୁତୁଳା ଗୁଡ଼ାକ ରଖାହେଇଛି, ଯେମିତି ଏଇଟା ଗୋଟେ ମାନେ ଅସୁର ଟାଇପର, ଭୂତ ଟାଇପର କରିଛନ୍ତି ଛୋଟ ପିଲାମାନଙ୍କୁ ଡରେଇବା ପାଇଁ। ତା ସହିତ ବହୁତ ପିଲା ଗୁଡ଼ା ଖେଳୁଛନ୍ତି, ଛୋଟିଆ ଛୋଟିଆ ଛୁଆଙ୍କ ପାଇଁ ବହୁତ ବଢିଆ ହେଇଛି। ଏଇଟା ଗୋଟେ ଲାଇଟରେ ଭାଲୁ, ପୁରା ଧଳା ଭାଲୁ ଗୋଟେ।
ପୁରା ଲାଇଟିଂ ଭାଲୁ।
ତ ଭାଲୁଟା ଦେଖିପାରୁଛନ୍ତି, ବହୁତ ବଡ ହେଇଛି ମଧ୍ୟ। ଆଉ ଲାଇଟିଂ ଭାଲୁଟା ଏ ବର୍ଷ ନୂଆ ହେଇଛି, କାହିଁକିନା ଆଗ ବର୍ଷ ନଥିଲା, ଆଗ ବର୍ଷ ତେତା ବର୍ଷ ନଥିଲା। ଲାଇଟିଂ ଭାଲୁଟା ବହୁତ ବଢିଆ ଦେଖାଯାଉଛି, ପୁରା ଲାଇଟରେ ଚିକମିକ ରାସ୍ତା ସାରା ପୁରା ଦେଖାଯାଉଛି। ତା ଆଗକୁ ଫେର ପୁଣି ଗୋଟେ ରାକ୍ଷସ ଅଛି, ଗୋଟେ ଛୋଟିଆ ପିଲାକୁ ଟେକି ଧରିଛି। ଏଇଟା ପୁରା ଅଦ୍ଭୁତ ଦେଖାଯାଉଛି। ୟା ପାଖରେ କେହି ଛୋଟିଆ ପିଲା ନାହାନ୍ତି। ବହୁତ ବଡ ମଧ୍ୟ ହେଇଛି ହାଇଟରେ, ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଖାସ କରି ଯେଉଁ ବାଁ ହାତରେ ସେ ପିଲାଟାକୁ ଉଳେଇକି ଧରିଛି, ବହୁତ ବଢିଆ ହେଇଛି। ବାପରେ ବାପ, ବହୁତ ଭଲ। ଆଉ ଏଇଟା ଗୋଟେ ଲାଇଟିଂରେ କଣ ଗୋଟେ କପ୍ ସଦୃଶ୍ୟ କରିଛନ୍ତି। ତ ବହୁତ ଭଲ ଦେଖାଯାଉଛି। କିନ୍ତୁ ମେନ୍ କଥା ହଉଛି କଣ କହିଲେ, ମୁଁ ଯେତେବେଳେ ଲାଇଭରେ ମାନେ ରେକର୍ଡିଂ କରୁଥିଲି, ସେ ସମୟରେ ଯେଉଁ ସବୁ କହୁଥିଲି ସେଇଟା ଏବେ କହିବା ମାନେ ସମ୍ଭବ ଯୋଗ୍ୟ ନୁହେଁ, କାହିଁକିନା ସେତେବେଳେ ଗୋଟେ ସାଉଣ୍ଡ ଅଲଗା ଥିଲା, ଗୋଟେ ଭାଇବ୍ ଅଲଗା ଥିଲା। ତ ଏବେ ଅଲଗା। ଯାଅ, ଏଠି ଫେର ପୁଣି ଟ୍ରାକ୍ଟରରେ ସଜା ହେଇଛି କଣ ନା ଶିବ ପାର୍ବତୀ ବସିଛନ୍ତି, କୁନି କୁନି ପିଲାମାନେ ବସିଛନ୍ତି, ତାଙ୍କ ସାଙ୍ଗରେ ପୁରା ନାଚୁଛି। ହର ହର ମହାଦେବ।
ପୁରା ଗୀତ ସାଙ୍ଗେ।
ବଢିଆ ହେଇଛି। କିନ୍ତୁ ଶିବ ପାର୍ବତୀଟା ପ୍ରତ୍ୟେକ ବର୍ଷ କରନ୍ତି। ଆଉ ପାଖରେ ଏଇଠି ନନ୍ଦୀ ମାନେ ବୃଷଭ, ଏଇଠି ଦେଖନ୍ତୁ, ନିହାତି ବହୁତ ବଢିଆ ହେଇଛି। ପୁରା ଷଣ୍ଢଟାକୁ ବାନ୍ଧି ଦେଇଛନ୍ତି ପଛପଟେ, ତା ଉପରେ ଫେର ପୁଣି ଗୋଟେ ମହାଦେବ ଲିଙ୍ଗ ସଦୃଶ କରାହେଇଛି, ଧରିକି ଚାଲୁଛନ୍ତି। ଭାଗ୍ୟ ଭଲ ଭାଇ, ବହୁତ ବଢିଆ ହେଇଛି। ଏଇଟା ୟୁନିକ୍ ଲାଗେ ଯେ ଷଣ୍ଢ ଫେର ପୁଣି ମହାଦେବ ଉପରେ ଅଛନ୍ତି, ଷଣ୍ଢ ତଳେ ଅଛନ୍ତି, ଏଇଟା ଗୋଟେ ୟୁନିକ୍ ଲାଗେ। ତ ସାଙ୍ଗଟା ମଧ୍ୟ ଦେଖାଲା, ହାଇ ଜଣେଇছে, ବହୁତ ବଢିଆ। ହଁ, ନିହାତି। ତ ଶବ୍ଦ ତ ଯାହା ଶୁଭା ଯାଉଛି ସେମିତି ଅନୁସାରେ କଣ କରିବା, କିଛି କରାର ନାହିଁ। ବହୁତ ପୁରୁଣା ସାଙ୍ଗଟା, ସ୍କୁଲ ସମୟରେ ଦେଖା ହେଲା, ବଢିଆ ଲାଗିଲା। ତା ଘର ମଧ୍ୟ ସେଇ ପାଖରେ, ଆମ କ୍ଲାସମେଟଟା। ଆଉ ଏଟା ଗୋଟେ କଣ କରାହେଇଛି ଏ ବାବା? ହଁ, ହାଇ। ଓ ମାଙ୍କଡ଼, ଗୋଟେ ଡାଳରେ ମାଙ୍କଡ଼କୁ ସଜା ହେଇଛି, ବଢିଆ ହେଇଛି ଅବଶ୍ୟ। ମାଙ୍କଡ଼ଟାକୁ ସଜା ହେଇଛି। ତାର ପୁଣି ରାଧାକୃଷ୍ଣ ପଛପଟେ ଅଛନ୍ତି। ତ ବହୁତ ଆକର୍ଷଣୀୟ ଜିନିଷ ଗୁଡ଼ା କରାହେଇଛି ଏରିଆ ନେଇକି, କାହିଁକିନା ସମସ୍ତେ ପ୍ରାୟତଃ ଏଭଳିଆ ଛୋଟିଆ ଛୋଟିଆ ଜିନିଷ କେହି ମାର୍କ କରନ୍ତିନି, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଖାସ କରି ରାତ୍ରି ସମୟରେ ଚିକମିକିଆ ଲାଇଟ୍ ସହିତ ଏସବୁ ବହୁତ ଚକାଚକ ଲାଗେ। ଫେର ପୁଣି ଗୋଟେ ଡିଜେ ସାଉଣ୍ଡ, ମାନେ ଦୁଇଟା ସେଟଅପ୍ ହେଇଛି, ଖାଲି ରିକ୍ସାରେ ବାନ୍ଧା ହେଇଛି। ଫେର ପୁଣି ପଛରେ ବାଜା ମଧ୍ୟ ଥିବ ନିହାତି, କାହିଁକିନା ଏଇ ଯେଉଁ ପାଟ ଯାତ୍ରାରେ କଣ୍ଟା ମାରନ୍ତି, ସେଇଟା ହେଉଛି ମେନ୍ ବାବାଙ୍କ ପାଖରେ। ସେଇ ତ କଣ୍ଟା ମାରୁଛନ୍ତି। ଆଉ ୟାର ଗୋଟେ ବିଶେଷ କଥା ହେଉଛି ଯେ ପ୍ରତ୍ୟେକ ମଣିଷ ଦେହରେ କେତେ କଣ୍ଟା ରହେ, ସେଇଟା ମାରିବା ସମୟରେ କେବଳ ଯିଏ ମାରନ୍ତି ସେ ହିଁ ଜାଣିପାରନ୍ତି, କାହିଁକିନା 100ରୁ ଆରମ୍ଭ କରିକି 1000, 2000 ପର୍ଯ୍ୟନ୍ତ, 10 ଲକ୍ଷ ଏମିତି କୁହା ହୁଏ। ସବୁ କାହାଣୀ ଗୋଟେ ଗୋଟେ ଅଛି, 10 ଲକ୍ଷ, 13 ଲକ୍ଷ, 14 ଲକ୍ଷ ଏଇଭଳିଆ, କାହିଁକିନା ତାଙ୍କ ଦେହରେ କଣ୍ଟା ସେଇ ଆକାରରେ ପୁଡ଼ାଯାଏ। କାହା ଦେହରେ 1000, 1500, 1200 ଏଇଭଳିଆ ସବୁ କଣ୍ଟା ପୁଡ଼ାଇକି ସେମାନେ ବହୁତ ବଢ଼ିଆ ସୁନ୍ଦର ଡ୍ୟାନ୍ସ ମାନେ ନାଚନ୍ତି ସବୁ ତାଳେ ତାଳେ, ଯେଉଁ ବାଜା ବାଜୁଛି ତାରି ତାଳେ ତାଳେ ମଧ୍ୟ ନାଚନ୍ତି। ଆଉ ଇଏ ମଉସା ଆମର ଜିଭରେ କଣ୍ଟା ମାରିକି ନାଚୁଛନ୍ତି, ବଢ଼ିଆ। ଆରେ ବାପରେ ବାପ, ମୁଣ୍ଡ ଖରାପ ହେଇଯିବ। ଛୋଟିଆ ଛୋଟିଆ ପିଲାମାନେ ମଧ୍ୟ ପିଠିରେ କଣ୍ଟା ମାରୁଛନ୍ତି। ଦି ଜଣ କୁନି ସେବକ ପଇତା ପକେଇଛନ୍ତି, ତାପରେ ପଛରେ ମଧ୍ୟ କଣ୍ଟା ମାରୁଛନ୍ତି। ଭାଇ, ଧନ୍ୟବାଦ ତୁମ ଧୈର୍ଯ୍ୟକୁ, ଏତିକି ତ କେହି କରିପାରିବେନି।
ପର୍ଯ୍ୟନ୍ତ ଏପଟେ ଲାଇଟ୍ ସଜା ଅଛି, ଆହୁରି ପୁଣି ପଛକୁ ଅଛି ବୋଧେ ଦେଖିବା
ତା ସହିତ ଲାଇଟର ଚକାଚକ ମଧ୍ୟ।
ନିହାତି।
ପୁରା ବାହାଘରିଆ ଲାଇଟ୍ ଭଳିଆ ଲାଗୁଛି ରାସ୍ତା ସାରା।
କିନ୍ତୁ ଯାହା କୁହନ୍ତୁ, ସବୁ ବର୍ଷ ଏ ବର୍ଷ ପୁରା ଅଲଗା ଭଳିଆ ହେଇଛି। ଲୋକ ପାଖରେ ମୁଁ ବିଶ୍ୱାସ କରିପାରୁନଥିଲି ଏତେ ସୁନ୍ଦର ହେଇଥିବ ବୋଲି, ପୁରା ଅଲଗା ଟାଇପର ହେଇଛି। ଏପଟେ କାମିନୀ ଘଟ ମୁଣ୍ଡିକି ଚାଲୁଛନ୍ତି ବୋଧେ ଯାହା ଲାଗୁଛି। ହଁ, ହରି ବୋଲ। ଆଗରେ ସମସ୍ତେ।
ହରି ବୋଲ, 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 ହରି ବୋଲ। ତ ଆଗରେ ଯେତେ ମୌଜ ମସ୍ତି କରନ୍ତୁ ନା କାହିଁକି, କିନ୍ତୁ ପ୍ରକୃତର ଭକ୍ତି ହିଁ ଭକ୍ତି ଲାଗେ ରହିଥାଏ, ସେଟା ସମସ୍ତଙ୍କୁ ଜଣା ଅଛି। ଯାହାକି ସାଥିରେ ମାନେ ଚାହୁଁଛନ୍ତି ବାବାଙ୍କୁ ନେଇକି ଆଜି ଚଡ଼କ ପର୍ବ ଯୋଉ ଶେଷ ଦିନ ସେଇଟା ଚାହୁଁଛନ୍ତି। ଆମ ଗାଁ ଲୋକ ମଧ୍ୟ ଅଛନ୍ତି। ପ୍ରଭୁ, ଏଇଠି ଆପଣ ଅଛନ୍ତି ପ୍ରଭୁ? ହଉ, ଠିକ ଅଛି ପ୍ରଭୁ।
ତ ଚାହୁଁ ଚାହୁଁ ସେପଟୁ ପ୍ରସେସନ୍ ସାରିକି ମନ୍ଦିର ପାଖକୁ ସମସ୍ତେ ପହଞ୍ଚିଗଲେ। ମନ୍ଦିର ପାଖରେ ଆସିଲା ପରେ ଏଇଭଳିଆ କିଛି ଜାକଜମକରେ ସବୁ କଣ୍ଟା ଛାଟା ହେବ।
ତ ବନ୍ଧୁ, ଏ ବର୍ଷ ପାଇଁ ମେଳା ସଇଲା, ଯାହାକି ଚଡ଼କ ମେଳା ସଇଲା ନଖ ପାଖରେ। କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ ଜଣେଇବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ମୁଁ ଜାଣିଛି ଭୁଲ ତ୍ରୁଟି ତ ନିହାତି ହେଇଥିବ, କାହିଁକିନା ଏଇଟା ପ୍ରଥମ ବର୍ଷ ମୋର। ତ କ୍ଷମା କରିକି ଭିଡ଼ିଓଟାକୁ ନିହାତି ସେୟାର କରିବେ ବନ୍ଧୁମାନଙ୍କ ସହିତ। ରହୁଛି।